ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକରେ ସମସ୍ତ କାର୍ଯ୍ୟ ପାଇଁ ମୋଟା ଅଙ୍କର ପିସି କାରବାର ହେଉଥିବାର ଅଭିଯୋଗ ବାରମ୍ବାର ହୋଇଆସୁଛି, ଯେଉଁଥିପାଇଁ କାର୍ଯ୍ୟଗୁଡ଼ିକର ମାନ ଅତ୍ୟନ୍ତ ନିମ୍ନମାନର ହେଉଥିବା ଦେଖିବାକୁ ମିଳୁଛି। ଯାହାର ଉଦାହରଣ ପାଲଟିଛି ଏରସମା ବ୍ଲକ 25 ପଞ୍ଚାୟତର ରାସ୍ତାଗୁଡ଼ିକ। ଏହି ସବୁଆଡ଼େ ରାସ୍ତାଗୁଡ଼ିକ ଅତ୍ୟନ୍ତ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବର୍ତ୍ତମାନ ଆଉ ଗୋଟିଏ ରାସ୍ତା, ଯାହା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ କୃଷ୍ଣଚନ୍ଦ୍ରପୁର ଗ୍ରାମକୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି। ମାତ୍ର ସରକାରଙ୍କ ନୀତି ନିୟମ ଅନୁଯାୟୀ ରାସ୍ତା ନିର୍ମାଣ ପୂର୍ବରୁ ପ୍ରଥମେ ସୂଚକ ଫଳକ ନିର୍ମାଣ କରାଯିବା କଥା। ଏଠି ରାସ୍ତା ନିର୍ମାଣ ଆରମ୍ଭ କରାଯାଇଥିବା ବେଳେ ସୂଚକ ଫଳକ ନିର୍ମାଣ କରାଯାଇ ନାହିଁ। ଏ ସମ୍ପର୍କରେ ଗ୍ରାମବାସୀମାନେ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କାମ ବିଷୟରେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା କଥା, ଗ୍ରାମରେ ଯେକୌଣସି କାର୍ଯ୍ୟ କରାଗଲେ ଗ୍ରାମବାସୀମାନେ ଜାଣିବା ପରେ ଗ୍ରାମବାସୀ ଓ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ କାର୍ଯ୍ୟ କରାଯାଉଥିଲା। ଏବେ ରାସ୍ତା କାର୍ଯ୍ୟ ଆରମ୍ଭ କରାଯାଇଥିଲେ ବି ସୂଚକ ଫଳକ ନାହିଁ। ଗ୍ରାମବାସୀଙ୍କୁ ଏ ସମ୍ପର୍କରେ କୌଣସି ଖବର ମଧ୍ୟ ଦିଆଯାଇନି। ତେଣୁ ଗଣମାଧ୍ୟମ ଜରିଆରେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀ ଏବଂ ଜିଲ୍ଲାପାଳ ମହୋଦୟା ଏହି କାର୍ଯ୍ୟ ସମ୍ପର୍କରେ ଅନୁଧ୍ୟାନ କରି ସଠିକ ଭାବେ ରାସ୍ତା କାର୍ଯ୍ୟ କରିବା ପାଇଁ ଗ୍ରାମର ସୁନୀଲ କୁମାର ବୋରା, ମିହିର ରାଉତ, ମାନସ ସାମଲଙ୍କ ସମେତ ବହୁ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ ଦୀପକ କୁମାର ବଳ। 2 ଦିନ ପୂର୍ବରୁ ମୋ ଦେହ, ସ୍ତ୍ରୀର ଦେହ ଭଲ ନଥିଲା। ମୋ ସ୍ତ୍ରୀକି ଧରିକି ଆସିକି ପରେ ଭୋରୁ ସକାଳ 7:30ରୁ 8 ଭିତରେ ମୁଁ ସ୍ତ୍ରୀକି ଧରିକି ଆସୁଥିଲି। ଆସିବା ଫଳରେ ଏଇ ଯେଉଁ ରାସ୍ତାର ଏଇ ଯେଉଁ ପଏଣ୍ଟଟା ଥିଲା, ବହୁତ ଅସୁବିଧାରେ ଥିଲା। ମୁଁ ଦେଖିବାରୁ ମୁଁ କହିଲି, ରାସ୍ତା କାମ କିଏ କରୁଛି, କ'ଣ ହେଉଛି, କ'ଣ ନାହିଁ? ସେ ମୋତେ ଉତ୍ତର ଦେଇନଥିଲେ। ନ ଦେବାରୁ ମୁଁ ପଚାରିବାରୁ ମୋତେ ଉତ୍ତର କଲେ, ତୁ କିଏ ବେ? ତୋର ଏତେ ସାହସ ଅଛି, ତୋର ଏତେ ପାୱାର ଅଛି ଏ ଜାଗାରେ ମୁଣ୍ଡ ଖେଳେଇବାକୁ? କହିକି ମୋତେ ଏମିତି କହିବା ଭିତରେ ମୋ ସ୍ତ୍ରୀ ମୋତେ ତାକୁ ଧରି ଆସିଲେ। ମୋ ଇଏ କରି ସାଇଡ଼୍ ଫାଇଡ଼୍ ସବୁ ଚିରାଚିରି କରିଦେଇଥିଲେ ଆଜ୍ଞା। ଯାହା ବି କଲେ ବି ମୋ ଗାଁ କାମ ହେଉଛି। ମୁଁ ପଚାରିବାକୁ ଚାହିଁଲି, କ'ଣ ହେଉଛି ଆଜ୍ଞା, ମୋତେ କହୁନାହାନ୍ତି ଆଜ୍ଞା। ଏ ବାବା, ଏ କାହାର କାମ କିଏ କରୁଛି, କ'ଣ ନାହିଁ, କିଛି ମରା ହେଇନି। ସକାଳେ ମୋ ସ୍ତ୍ରୀ ଦେହ ଭଲ ନାହିଁ, ମୁଁ ଯାଉଛି ମେଡ଼ିକାଲ। ମୋର କ'ଣ ପ୍ରୋବ୍ଲେମଟା ମୋତେ ଆଜ୍ଞା ଜଣାନ୍ତୁ, କିଏ କିଏ କରିଛି କାମ। ତୁ କିଏ, ତୋର ଏତେ ସାହସ? ହଁ, ଆମ ରାଜ୍ୟ, ଆମ ପାୱାର, ଆମର, ଆମେ ଯାହା କରିବୁ ଆମେ, ତୁ କିଏ? ଗାଁରେ ଯାହା କରିବୁ ଆମ ଅଣ୍ଡରରେ ଚାଲିଛି, ଆଉ ତମେ କିଏ ମୁଣ୍ଡ ଖେଳିବାକୁ? ଏତେ ଏ କହିବା ବାଦେ ମୋତେ ଏତେ ଇଏ କଲା ଯେ ମାନେ ମୋ ଇଏ ନାହିଁ। ମୁଁ ବିଶେଷ ଧରି ମେଡ଼ିକାଲ ଗଲି। ନାଁରେ ଏତଲା ଦେଇଥିଲେ। ମୁଁ ଯାଇଥିଲି ଆଜ୍ଞା ବାହାରକୁ। ମୁଁ କହିଲି ବି ଆଜ୍ଞା, ଜଗତସିଂହପୁର ଯାଉଛି ଆଜ୍ଞା, ଜଗତସିଂହପୁର ମେଡ଼ିକାଲ ଟ୍ରିଟମେଣ୍ଟ କରି ମୁଁ ଯାଇ ପହଞ୍ଚିବି। ମୁଁ ପହଞ୍ଚିଲି ଆଜ୍ଞା। ପହଞ୍ଚିଲା ବାଦ ବି ସେ ମୋତେ ଇଏ କଲେ, ପ୍ରତ୍ୟୁତ୍ତର ଦେଲେ, ଲେଖାପଢ଼ା ରହିଲା, ଯିବା ବାହାରକୁ ଯାଇକି ମୋତେ ଭଲ ମନ୍ଦ କଥା ହେବା, ତା ବାଦେ ଆଲୋଚନା ହେବ। ସେଇଟା ନ କରିକି ଆଜ୍ଞା 2 ଦିନ ହେଲା ବ୍ରେକ୍ କରା କରି ତାଙ୍କ ମନ ଇଚ୍ଛାରେ ମଦ ମାଂସ ଖାଇ ବୁଲୁଛନ୍ତି ଆଜ୍ଞା। କହିଲେ, ଆମ ଶାସନ, ଆମ ରାଜ୍ୟ, ଆମ ସରକାର, ଏଠି ତମେ ବଞ୍ଚିବାର ଅଧିକାର ନାହିଁ ଆପଣଙ୍କର।
ଠିକ।
ଆମର ଅଧିକାର ନାହିଁ ବଞ୍ଚିବାର।
ଠିକ ଅଛି।
ଆଜ୍ଞା, ବଞ୍ଚିବାର ଯଦି ଅଧିକାର ନାହିଁ, ମୁଁ ସଂସାରରେ ବଞ୍ଚିବି କେମିତି ଆଜ୍ଞା? ନା ବଞ୍ଚିବାର ଅଛି ନାଇଁ, ଆମ ପାଦ ତଳେ ତମେ ପଡ଼ିକି ରୁହ ଆଜ୍ଞା। ମୁଁ ପଡ଼ିକି ରହିବିନି ତ, ମୋ ନିଜସ୍ୱ ମୋ ଛୁଆ ପିଲା ଦୁଇଟା ଅଛି, ମୁଁ କେମିତି ଚଳିବି? ମୋ ଦେହ ତ ଖରାପ ଆଜ୍ଞା। ଦେଖନ୍ତୁ ଆଜ୍ଞା, ମୋ ଦେହ ଏ ଅବସ୍ଥାରେ ମୋତେ ସେ ଜଗନ୍ନାଥ ମଲ୍ଲିକ ମୋତେ ଏମିତି ମାରିଲା ଯେ ସେ ଧକ୍କା, ମୁଁ ନିଜ ଜୀବନକୁ ବଞ୍ଚେଇ ମୁଁ ନିଜେ ଦୌଡ଼ି ପଳେଇ ଆସିଲି ଆଜ୍ଞା।
ମୋ ନାଁ ମାନସ ସାମଲ, ମୁଁ କୃଷ୍ଣଚନ୍ଦ୍ରପୁରର ବାସିନ୍ଦା। ଏ ଯେଉଁ କାମ ହେଉଛି ଆଜି, ସେ ଗାଁ କାମର କିଛି ଫଳକ ନାହିଁ। ଏ କାମ କିଏ କରୁଛି, କାହିଁ କରୁଛି? କାମ ଆମ ପାଇଁ ହେଉଛି, କିନ୍ତୁ ହେଲେ କାମ କିଏ କରୁଛି ତ ଆମେ ଜାଣିବା ଦରକାର। ଆମ ଗାଁର ଯେହେତୁ ଜନସାଧାରଣ, ଯେହେତୁ ଆମେ ଗାଁର ଥାଇକି ବି ଆମ ଗାଁରେ କାମ କ'ଣ ହେଉଛି ଆମେ ଜାଣିପାରୁନୁ। ସେଥିପାଇଁ ଆମେ ଜାଣିବା ପାଇଁ ସବୁ ଅଫିସରମାନଙ୍କୁ ତାଙ୍କର ଯେଉଁ ପ୍ରୋସେସରେ ଯିବା କଥା ଯାଇ ପଚାରି ସାରିଲୁଣୁ। ଏପର୍ଯ୍ୟନ୍ତ ଆମେ କାମ କିଏ କରୁଛି, କାହିଁ କରୁଛି, ବନ୍ଦ ହେଲା ପରେ ବି ଏବେ କାମ ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଆମ କାମଟା ଯେମିତି ହେବ, ଆମ ଗାଁ ଲୋକଙ୍କ ସହମତିରେ, ସମସ୍ତଙ୍କ ମତରେ କାମଟା ଯିଏ ବି କରୁ, କିନ୍ତୁ ସମସ୍ତେ ଜାଣିବେ। ଆଜି ପର୍ଯ୍ୟନ୍ତ ଯେତେ କାମ ହୋଇଛି, ସବୁ ଗୁଣ୍ଡାରାଜ ଭଳି ମନକୁ ମନ ତାଙ୍କର କରିଚାଲିଛନ୍ତି। କେହି ଜଣେ ପ୍ରତିବାଦ ଯିଏ କରିବ ତାକୁ ବସେଇଦେଲେ। ଏହା ହେଉଛି ଆମର କଥା। ଏତିକି ଅନୁରୋଧ, ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆମ କାମଟା ଆମର ହେଉଛି, ସରକାର ହେଉଛି, ସେଥିପାଇଁ ଆମ କାମଟା ଯେମିତି ଭଲରେ ହେବ, ଯେମିତି କାମ ପ୍ରୋସେସର ହେବ ସରକାରଙ୍କ ନିୟମ ହିସାବରେ, ସେମିତି ଟିକେ ହଉ। ମୁଁ ମିଡ଼ିଆ ଭାଇଙ୍କୁ ଅନୁରୋଧ କରୁଛି ଏତିକି ଟିକେ। ଏ କାର୍ଯ୍ୟ ପଛରେ ପ୍ରଭାବଶାଳୀ ଲୋକମାନଙ୍କର, ଯେଉଁମାନେ ପ୍ରଭାବଶାଳୀ ଅଛନ୍ତି, ସେମାନଙ୍କର ହାତ ଅଛି ନା, ନହେଲେ କାମ କେମିତି ବିନା ସଚକ ମୂଳରେ, ବିନା ବୋର୍ଡରେ, ବିନା ପରିଚୟରେ କାମ ଏଠି କିଏ କରିଦେବ? ସିଏ ଯଦି କର୍ଣ୍ଣଗୋଚର କରିଥିବେ, ତାଙ୍କ ମନକୁ କର୍ଣ୍ଣଗୋଚର କରି ଘରେ ରହିଯାଇଥିବେ। କର୍ଣ୍ଣଗୋଚର କରି ଆମମାନଙ୍କୁ ଜଣେଇ ନାହାନ୍ତି କି ଗାଁରେ ସାମୂହିକ ବସିକିରି ଗୋଟେ ମିଟିଂ କରି ଏ କାମ ହେଉଛି ବୋଲି ସେ ବିଷୟରେ କିଛି ଜଣେଇ ନାହାନ୍ତି।
ମୁଁ ସୁନୀଲ କୁମାର ବରାଳ। ଗାଁ ସମସ୍ୟାକୁ ନେଇକି କନ୍ଦଳ ସୃଷ୍ଟି ନଥିଲା, ବହୁତ କିଛି ସମସ୍ୟା ଆ ଭିତରେ ହେଇଯାଇଛି। ସମସ୍ୟା ହେବା ଭିତରେ କେହି କିଛି ଆବଶ୍ୟକତା ମୂଳରେ କିଛି କେହି ପ୍ରତିବାଦ କରୁନଥିଲେ। କିନ୍ତୁ ଏବେ ଆମେ ଯେଉଁ ନୂତନ ଲୋକ ପ୍ରତିନିଧି କଲୁ ବର୍ତ୍ତମାନ ଏରସମା ପଞ୍ଚାୟତ ସମିତିରେ, ମାନେ ଆମ ଗାଁର ଚେୟାରମ୍ୟାନ୍ ସିଏ ଆମ ଗାଁର ପୁଅ। ଏଠି ସବୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଆମେ ଅନୁଭବ କରୁଛୁ ସାରା ପଞ୍ଚାୟତ ସାରା ସେ ତାଙ୍କର ନିଜେ ପର୍ସନାଲ୍ ସବୁ ଲୋକ ଫିକ୍ସ ଅପ୍ କରିକିରି ସବୁ କାମ ଦାମ କରି ଲୁଟ୍ କରିବାରେ ବ୍ୟସ୍ତ। ଦ୍ୱିତୀୟ କଥା ହେଲା, ଏ ଗାଁ ଉପରେ ଯେତେବେଳେ ଏ କାମ ଉପରେ ମେଟେରିଆଲ୍ସ ପଡ଼ିଲା, ମୁଁ ଜଣେ ବରିଷ୍ଠ ନାଗରିକ, ମୁଁ ଜଣେ ପଲିଟିକାଲି ପର୍ସନ୍, ମୁଁ ଜଣେ ପ୍ରଶାସକ କତିରେ ସବୁବେଳେ ଥାଏ। ମୁଁ ଅନୁଭବ କରୁଛି ଏ ରାସ୍ତାରେ ମେଟେରିଆଲ୍ସ କିଏ ପକାଇଲା। କାରଣ ଆମେ ପଞ୍ଚାୟତ ସମିତିରେ ମିଟିଂରେ ଜାଣିନୁ କିମ୍ବା ଜିପି କଥା ଜାଣିନୁ, ଜିପି ହେଡ଼ରେ ହେଲା କି ପଞ୍ଚାୟତ ସମିତିରେ ହେଲା। ସେଥିପାଇଁ କିଛି ଲୋକଙ୍କ ପରାମର୍ଶରେ ଜଣେ ଇଏ ଦୀପକ କୁମାର ବରାଳ ସିଏ ଯାଇ ପଚାରିଲେ। ସେଠି ଜଣେ ଏକ୍ଜିକ୍ୟୁଟିଭ ଥିଲେ, ତାଙ୍କ ଏକ୍ଜିକ୍ୟୁଟିଭର ଲୋକ କିଏ ଥିଲେ, ସେ ପଚାରିଲେ ଏ କାମ କେଉଁଠୁ ଆସିଛି? ନା ଏ କାମ ତୁ କିଏରେ, ଏ କାମ କେଉଁଠୁ ଅଛି ପଚାରିବୁ। ପଚାରିବା ଭିତରେ କହିଲା, ମା ଆଜ୍ଞା ତୋର ବହୁତ ସାହସ ହେଇଗଲାଣି ଏଇଠି। ମା ଆଜ୍ଞା ଭଉଣୀ ଯାହା କହି ସେଠି ସେ ଦୁଇ ଜଣ ଯାକ ପେଲାପେଲି ହେଇ ସାର୍ଟ ଚିରାଚିରି ହେଇ ଥାନାରେ ଯାଇ ଆମ ନାଁରେ ଆଗ ଏଫଆଇଆର୍ ଦେଲେ। ଦୀପକ କୁମାର ବରାଳ ନାଁରେ ଏଫଆଇଆର୍ କଲେ। ସେକେଣ୍ଡ ଥିଙ୍ଗ ହେଲା, ଏଇ ଏଫଆଇଆର୍ ଦେଇ ସାରିଲା ପରେ ପୁଣି ପୁନରାବୃତ୍ତି ଆମେ କାଉଣ୍ଟର କଲୁ। କାଉଣ୍ଟର କଲା ପରେ ଥାନାବାଲା କହିଲେ ଏଇଠି କମ୍ପେୟାର କର, କମ୍ପେୟାର କର, ହଁ ଏଇଠି କମ୍ପ୍ରମାଇଜ୍ କର। ଆମେ କିନ୍ତୁ କମ୍ପ୍ରମାଇଜ୍ରେ ରାଜି ହେଲୁ ନାହିଁ। ଆମେ କହିଲୁ ଆମେ କ'ଣ ଚୋରି କରୁଛୁ ନା ଡକେଇତି କରିବୁ, ଥାନାରେ କମ୍ପ୍ରମାଇଜ୍ କରିବୁ? ଆମେ ଏଇଟା ଗାଁକୁ ଆମର ଲୋକପ୍ରତିନିଧି ଯିବେ, ସେଠି ଲୋକପ୍ରତିନିଧିଙ୍କ ସାମ୍ନାରେ ଆମର ଗାଁ ବାଲା ବସିବେ। ଗାଁ ବାଲାଙ୍କର ସହମତି ନାହିଁ, ଗାଁ ବାଲା ଜାଣିନାହାନ୍ତି ଇଏ କାମ କେଉଁଠୁ ଆଇଲା କ'ଣ ହେଲା। ସେ ପଚାରିବାରୁ ଏ ଜିନିଷ ଏଇଆ ହେଇଛି, ତେଣୁ ଗାଁରେ ଆଲୋଚନା ହେବ। ସେ କଥା ବି ଥାନାବାଲା ଆମକୁ ପରମିସନ୍ ଦେଲେ। ଆମେ ସେଠି ଗୋଟେ ଏଗ୍ରିମେଣ୍ଟ କରିକି ଆଇଲୁ। ଏଗ୍ରିମେଣ୍ଟ କଲା ପରେ ବି ସେ ଆବଶ୍ୟକ ସ୍ଥଳେ କାମ କରି ଚାଲିଛନ୍ତି। ତେଣୁ ଆମର କହିବା କଥା, ଇଏ କାମ କେଉଁ ହେଡ଼ର ହେଉଛି, ଯଦି ଯେଉଁ ହେଡ଼ର ହେଉଛି, PS ହେଡ଼ର ହେଉ କିମ୍ବା ଜିପି ହେଡ଼ର ହେଉ, ଏଇଟା ଡିସପ୍ଲେ ବୋର୍ଡ଼ କାହିଁକି ମାରୁନାହାନ୍ତି? ଅଟକ ମୂଲ୍ୟ ଏଇଆ, କାମର ନାମ ଏଇଆ, କେଉଁଠୁ କାମ ଆସିଲା, କ'ଣ ହେଲା? ସିଏ ଅଧିକାରୀଙ୍କୁ ମୁଁ ଜୁନିୟର ଇଞ୍ଜିନିୟରଙ୍କୁ ପଚାରିଥିଲି, କାର୍ତ୍ତିକ ସାହୁ, ସିଏ ମୋତେ କହିଲେ ମୁଁ ଏ ଖବର ବି ଜାଣିନଥିଲି। ମୁଁ ଯେତେବେଳେ ହଠାତ୍ ଇଏ କଲି, ସିଏ ତାଙ୍କର ଆସିକିରି ପଚାରିଛନ୍ତି। ସେ କ'ଣ ଆମର ଟୁଟୁବାବୁଙ୍କୁ ପଚାରିଥିଲେ, ଟୁଟୁବାବୁ କ'ଣ କହିଲେ ଗଗୁଙ୍କୁ ପଚାରିବା ପାଇଁ। ସେ ତାଙ୍କର ପଚାରିକିରି ସେ ମୋତେ କହିଲେ ଆପଣ କିଛି ବ୍ୟସ୍ତ ହେବାର ନାହିଁ, ମୁଁ ବିଫୋର୍ ୱାର୍କ ମୁଁ ଡିସପ୍ଲେ ବୋର୍ଡ଼ ନ ମାରିଲେ ମୋର ସେଠି ଏଣ୍ଟ୍ରି ହେବାର ନାହିଁ, କାମ କରିବାର ନାହିଁ।
ଠିକ୍ ଅଛି।
ଏପର୍ଯ୍ୟନ୍ତ ଡିସପ୍ଲେ ବୋର୍ଡ଼ ଲାଗିନି, କିନ୍ତୁ କାମ ଷ୍ଟାର୍ଟ ପୋଜିସନରେ ଅଛି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।